ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର। ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେ ସକଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଦେଖିବା, ଦୁଇଟି ଚାରିଟି ଚିଠି ଆସିଛି, କିନ୍ତୁ ସମୟ ଭିତରେ ଦୁଇଟି ଏକା ହିଁ ପଢ଼ି ହେବ। ତାପରେ ଅନଲାଇନରେ ବହୁତ ଲୋକ ଅଛନ୍ତି। ନିଶ୍ଚିତ ଭାବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିବି। ଯାହା କହିବି ଚୁମ୍ବକରେ କହିବି, କାହିଁକିନା ସମୟ ସ୍ୱଳ୍ପ। ପ୍ରଥମ ଚିଠିଟି ଲେଖିଛନ୍ତି ଆଶୁତୋଷ ପାଣିଗ୍ରାହୀ, ସମ୍ବଲପୁର, ବୁଢ଼ା ରଜା। ପ୍ରମୋଦ ସାର୍, ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଦୁଇଟି ଝିଅ, ବୟସ 32 ହେଇଗଲା, ବିବାହ ହୋଇପାରିଲେ ନାହିଁ। ଆମ ଏରିଆର ଏପରିକି ବାହାରକୁ ଯାଇକି ମଧ୍ୟ ଜାତକ ଦେଖିଲି, ସମସ୍ତେ କହିଲେ ମଙ୍ଗଳ ଦୋଷ ଅଛି, ବିବାହ ହେଇପାରିବ ନାହିଁ, ବୈଧବ୍ୟ ଯୋଗ, ଏପରିକି ଅଦାଲତ କୋର୍ଟ କଚେରୀକି ମଧ୍ୟ ଯିବ, ହେଲେ ତାର ପ୍ରତିକାର କ'ଣ? ଦୁଇଟି ଯାକ ଝିଅର ରାଶି ନକ୍ଷତ୍ର ଯେହେତୁ କି 15 ମିନିଟ ତଫାତରେ ଜନ୍ମ ହୋଇଥିବା ଯୋଗୁଁ ଦୁଇଟା ଯାକର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଦେଖନ୍ତୁ ଆଜ୍ଞା, ଗୋଟିଏ କଥା ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ ପରିସ୍ଥିତିରେ ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଖାଲି ବାଣିଜ୍ୟଗତ କଥା ଆଜ୍ଞା। ମଙ୍ଗଳ ଦୋଷ ଜାତକରେ 1, 2, ଆପଣ ରେକର୍ଡ କରିପାରିବେ, ଲେଖିପାରିବେ, 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। କୁଣ୍ଡଳୀରେ 12ଟା ଘର, ତାହିରୁ 6ଟା ଘରେ ଦୋଷକାରକ। 1, 2, 4, 5, 6, 8, 12। ତାହେଲେ କ'ଣ ଶତକଡ଼ା 50 ଭାଗ ବାହା ହେଉନାହାନ୍ତି ଆଜ୍ଞା? ନା ବା 50% ଯାକ ଆପଣଙ୍କର ବିଚ୍ଛେଦ ହେଇକିରି ଅଦାଲତ ପଳାଉଛି, ନା ଯେଉଁମାନଙ୍କର ରାଜଜଟକ ଅଛି ସେମାନେ ବିଚ୍ଛେଦ ହେଉନାହାନ୍ତି ମଧ୍ୟ। ଇଏ ଖାଲି ଭୟଭୀତ କରିବା ପାଇଁ। ଏଣୁ ଶାସ୍ତ୍ର କହିଲା, ପୁଅ ଝିଅ, ବର କନ୍ୟା, ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ଦୋଷ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକତା ପଡ଼େ ନାହିଁ, ଭୟଭୀତ ହେବାର ଯଥାର୍ଥତା ମଧ୍ୟ ନାହିଁ। ଏହା ବ୍ୟତୀତ ମେଷ ରାଶି ଗୃହ, ମେଷ ରାଶି ବ୍ୟକ୍ତି ନୁହନ୍ତି, ଯେହେତୁ କି ମଙ୍ଗଳଙ୍କ ନିଜ ଘର ଚର ରାଶି, କର୍କଟ ରାଶି ଗୃହ ଚର ରାଶି ଗୃହ, ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଘର ଚର ରାଶି ଗୃହ, ବିଛା ରାଶି ଗୃହ ନିଜ ଘର। ଏଇ ପାଞ୍ଚଟି ଘରେ ଯଦି ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ଥିଲେ ମଧ୍ୟ ଦୋଷ ଖଣ୍ଡନ ହୋଇଯାଏ। ଭୟଭୀତ କରିବା ମୋର କହିବାର ତାତ୍ପର୍ଯ୍ୟ ଆପଣଙ୍କୁ କେବଳ ବୈଧବ୍ୟ ଯୋଗ। କିଏ ସିଏ କହୁଛି ଆଜ୍ଞା ବୈଧବ୍ୟ? ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା। ମୋର ନିଶ୍ୱାସ କେତେବେଳେ ବନ୍ଦ ହେବ ମୁଁ ନିଜେ ଜାଣିନି, ଅନ୍ୟରେ କହିବା ହାସ୍ୟାସ୍ପଦ କଥା। ଯାହାର ସ୍ୱୀକୃତିପ୍ରାପ୍ତ ସାର୍ଟିଫିକେଟରେ ମୃତ୍ୟୁ ଘୋଷଣା କରାଯାଏ, ସେଇ ଯେଉଁ ଚିକିତ୍ସକ ଡାକ୍ତର ନିଜର ମୃତ୍ୟୁ କହିପାରିବେ? ଜ୍ୟୋତିଷ ଯିଏ କହୁଛି ତାଙ୍କ ମୃତ୍ୟୁ କହିପାରିବେ? ଏ ଖାଲି ବିଭ୍ରାନ୍ତିକର, ଏସବୁ କିଛି ନାହିଁ। ମୋର କହିବାର ଅର୍ଥ, କାରଣ ଆପଣଙ୍କର 46 ବର୍ଷ ଓକିଲାତି କଲି, 36 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, 20 ବର୍ଷ 21 ବର୍ଷ ହେଇଗଲା ଟିଭିରେ କହି ଆସିଲି, ମୋତେ 74 ବର୍ଷ ହେଲା। ତେଣୁ ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ମଙ୍ଗଳ ଯେଉଁ କହୁଛନ୍ତି 1, 2, 4, 7, 8 ବୈଧବ୍ୟ ଯୋଗ ବୋଲି ନାହିଁ ଆଜ୍ଞା। ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ ଭଗବାନ ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ଗୀତା ଲେଖା ହେଲା ଆଜ୍ଞା। ଗୀତା କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। Is not only a religious book, is a code of conduct. ତାପରେ ମୁଁ ଆପଣମାନଙ୍କୁ ଉପସ୍ଥାପନା କରୁଛି ମୋ ଅନୁଭୂତିରୁ, is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। ଏଣୁ ଯାହାକୁ କୁହାଗଲା ଅର୍ଜୁନ, ଅର୍ଜୁନଙ୍କର ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଏମିତି ଜ୍ୟୋତିଷ କହିବେ, କିଏ କହିବେ, କ'ଣ ଯମର ପ୍ରାଇଭେଟ ସେକ୍ରେଟାରୀ ନା ବ୍ରହ୍ମାର ପିଏ ଆଜ୍ଞା? ଡରନ୍ତୁ ନା ଆଜ୍ଞା, କିଛି ବ୍ୟତିବ୍ୟସ୍ତ ମତାନ୍ତର ମନାନ୍ତର ହବ, କାହା ଘରେ ନାହିଁ ଆଜ୍ଞା।
20 ବର୍ଷ ଧରି ମୁଁ ଆପଣଙ୍କର ବିଭିନ୍ନ ଗଣମାଧ୍ୟମରେ ରଥଯାତ୍ରା କମେଣ୍ଟ୍ରି କଲି। ମୁଁ କହିଛି ଆଜ୍ଞା, ଜଗତର ନାଥ ଜଗନ୍ନାଥ, ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ପାଳନ ହେଲାଣି, ଦେଲେ କବାଟ ଖୋଲି ଦେଉଛନ୍ତି। ଜଗନ୍ନାଥଙ୍କ ସ୍ତ୍ରୀ ଆପଣଙ୍କର ଲକ୍ଷ୍ମୀ ଆଜ୍ଞା। ମତାନ୍ତର ମନାନ୍ତର ଉଚ୍ଚ ପ୍ରଶାସନ ଠାରୁ ନୀଚ ପର୍ଯ୍ୟନ୍ତ ରହିବ। ଏଥିରେ ଜ୍ୟୋତିଷଙ୍କ ଘରେ ନାହିଁ, ଛାତିରେ ହାତ ରଖି କହିଦେବେ ନାଇଁ ଆଜ୍ଞା। ବିବାହରେ ବିଳମ୍ବ ସୃଷ୍ଟି ହେବ, ସବୁ ପାଇଁ ପ୍ରତିକାର ଅଛି। ଏଣୁ ମଙ୍ଗଳ ଦୋଷ ଖଣ୍ଡନ ପାଇଁ ଅନନ୍ତ ମୂଳ ବଜାରରୁ ନେବେନି ଆଜ୍ଞା, ଡୁପ୍ଲିକେଟ୍ ମିଳିବ। ପଳେଇବେ ହର୍ଟିକଲଚରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଔଷଧ ପାର୍କ କରିଛନ୍ତି ବିନ୍ଦୁସାଗର ପାଖରେ, ପଳେଇବେ ଅନନ୍ତ ମୂଳ ଗଛ କିଣିବେ, ଚେରକୁ କାଟିବେ, କିମ୍ବା ଅଷ୍ଟଧାତୁ ନିର୍ମିତ ମଙ୍ଗଳ ଯନ୍ତ୍ରକୁ ଯେକୌଣସି ମଙ୍ଗଳବାର ଦିନ ସ୍ଥାପନ କରିବେ, ମଙ୍ଗଳଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓ ମଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନଭମ୍ୟ ପ୍ରଚୋଦୟାତ୍, 7 ଥର ପଢ଼ିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ମକର ରାଶି ପାଇଁ ଭଲ ସମୟ ଚାଲିଛି। ଏଣୁ ଏ ଯେଉଁ କହିଲେ 23/10, ଯେଉଁ ଜୀବନ ସାଥୀର ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବା ଯୋଗୁଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାର ରାଜଜୋଟକ ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକରେ କୁହାଯାଇଛି ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ ଧରାଯାଏ। ବିବାହ ନିଶ୍ଚିତ ଭାବରେ ରିପୋର୍ଟ କମ୍ପ୍ଲେନ୍ ଜଣାନ୍ତୁ। ଲେଖନ୍ତୁ ତାରିଖ 14/4/2021 ବୁଧବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 2/5/2021 ଠାରୁ 17/7/2021 ବାହୁଡ଼ା ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଲେଣି, ତାପରେ ମୁଁ ପତ୍ର ପଢିବି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ମୋ ଝିଅ ସୋନାଲି ସାହୁ, ରାଶି ଧନୁ ରାଶି ଆଉ 19/9।
ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର ଦଶା ଭୋଗ ହବ। ଥର ଥର କଣ୍ଠରେ କହିବାର ଆବଶ୍ୟକତା ନାହିଁ ଝିଅ। ଧନୁ ରାଶି ପାଇଁ ଏହା ପୂର୍ବରୁ ଖରାପ ସମୟ ଥିଲା, କିନ୍ତୁ ଭଲ ସମୟ ଆସିଗଲା ଝିଅ। 20/11/2020 ଶୁକ୍ରବାର ଦିନ ବୃହସ୍ପତି, ଯେଉଁଟାକି ଗୁରୁ ଶୁଦ୍ଧ ବୋଲି କୁହାଯାଉଛନ୍ତି, ଉଜ୍ଜଳମୟ ଭବିଷ୍ୟତ, ବିବାହର କାରକ ଗ୍ରହ, ଶିକ୍ଷାର କାରକ ଗ୍ରହ, 20/11/2020 ଠାରୁ 13 ମାସ ପାଇଁ ମକର ରାଶିକୁ ସଞ୍ଚାର କଲେ। ତା ପୂର୍ବରୁ 25/1/2020 ତାରିଖ ଦିନ 30 ବର୍ଷ ପରେ ଶନି ତାଙ୍କ ଘରେ ଅବସ୍ଥାନ କରିଛନ୍ତି, ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛି ମା। ବ୍ୟତିବ୍ୟସ୍ତ ହୁଅନି, ପ୍ରଶ୍ନ କ'ଣ ଜାଣିବ କୁହ ମା। ହ୍ୟାଲୋ।
ମୁଁ ତାର ଚାକିରି ଆଉ ବାହାଘର ବିଷୟରେ ଜାଣିବାକୁ ଚାହୁଁଛି।
ଦିଟା ଯାକ ହବ ମା, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ରିପୋର୍ଟ କମ୍ପ୍ଲାଏନ୍ସ। ପ୍ରଥମେ ଚାକିରି ହବ, କିନ୍ତୁ ଦିନ ଦିବା ସ୍ୱପ୍ନ ଦେଖନ୍ତୁ ନା, ସରକାରୀ ଚାକିରି ନାଇଲୋ ମା, ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ 31/3/2021 ମଧ୍ୟରେ ଅବସ୍ଥାପିତ ହେବେ। ତାପରେ ନୂତନ ପଞ୍ଜିକା ପ୍ରକାରେ 14/4/2021 ତାରିଖ ଦିନ ବ୍ୟବହୃତ ହେବ। ସେଇ ପଞ୍ଜିକା ପ୍ରକାରେ 2/5/2021 ଠାରୁ 17/7/2021 କିମ୍ବା ମାର୍ଗଶିର ମାସ 17 ନଭେମ୍ବର 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ନିଶ୍ଚିତ। You test me, then trust me. ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ମୂଳା ନକ୍ଷତ୍ର ବା ଯେକୌଣସି ଧନୁରାଶି ପାଇଁ ଭଲ ସମୟ ଆସିଯାଇଛି, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ହ୍ୟାଲୋ, ଦେଖିବା ଆଉ ଗୋଟିଏ ପତ୍ର ରହିଲା, ବେଶୀ ପଢ଼ିବାନି କାରଣ ଅନଲାଇନରେ ବହୁତ ଲୋକ ଅଛନ୍ତି। ସେ ଲେଖିଲେ ସଚିଦାନନ୍ଦ ମହାପାତ୍ର, ବାରିପଦା, ମୟୂରଭଞ୍ଜରୁ।
ପ୍ରମୋଦ ସାର୍, ମୋର ଭୂପୃଷ୍ଠ ଗ୍ରହଣ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ନାଁରୁ ଏକା ଜଣାପଡ଼ୁଛି ଆଜ୍ଞା, ଆପଣ କାହିଁକି ପତ୍ର ଦେଲେ ମୁଁ ବୁଝିପାରୁନି। ସତ୍ ଚିତ୍ ଆନନ୍ଦ, ଯିଏ ସବୁବେଳେ ଆନନ୍ଦରେ ରହିବେ। ଯଦି କିଛି ଭୁଲ କରିଥିବେ ପ୍ରତିକାର କରିବେ। ସେ ଲେଖିଲେ, ସାର୍ ମୁଁ ଚାକିରି କରୁଥିଲି, କର୍ମକ୍ଷେତ୍ରରୁ ବିଚ୍ୟୁତି ବା ସସ୍ପେଣ୍ଡ ହୋଇଗଲି, ହାଇକୋର୍ଟରେ କେସ୍ ଫାଇଲ୍ କରିଛି, 5 ବର୍ଷ ହେଇଗଲା, ମୋତେ ସସ୍ପେନ୍ସନ୍ ଆଲାଉନ୍ସ ମଧ୍ୟ ମିଳୁନାହିଁ। ସମସ୍ତେ କହୁଛନ୍ତି ଏଥିରେ କାଳସର୍ପ ଯୋଗ ଅଛି, ତମେ ଆଉ ଚାକିରି ମିଳିବ ନାହିଁ, ଚାକିରିରୁ ଡିସମିସ୍ ବା ବରଖାସ୍ତ ହେବ, ଭୟଭୀତ ଅବସ୍ଥାରେ ଅଛି। ତାହେଲେ କାଳସର୍ପ ଦୋଷ ମୋର ଏଥିରେ ଅଛି କି ନାହିଁ, ଆର ବ୍ୟତିକ୍ରମ ପ୍ରତିକାର କହିବେ, ପୁଣି ପୁନର୍ନିଯୁକ୍ତି ମିଳିବ କି ନାହିଁ? ଆପଣଙ୍କୁ ପ୍ରଣାମ କରୁଛି, ଭୁଲ ଥିଲେ କ୍ଷମା କରିବେ। ପ୍ରତିକାର ଦେଖନ୍ତୁ, ପ୍ରଥମ କଥା ହେଲା ମୁଣ୍ଡ ନଥାଇକି ମୁଣ୍ଡ ବଥା ଆଜ୍ଞା। ମୁଣ୍ଡ ନଥିବ କି ମେଡ଼ିସିନ ଖାଇବା କଥା? ପ୍ରଥମେ କାଳସର୍ପ ଦୋଷ ବୋଲି ନାହିଁ ଆଜ୍ଞା। ଆପଣଙ୍କର ଏଇ କଳିଙ୍ଗ ଟିଭିରେ ନିରନ୍ତର ଭାବରେ 2 ବର୍ଷ ପର୍ଯ୍ୟନ୍ତ କହିଲି, ମୁଁ କହିଥିଲେ ହେଇଯିବ ଆଜ୍ଞା କାଳସର୍ପ ନାହିଁ ବୋଲି? ଆଜ୍ଞା, ରବିଙ୍କ ପାଇଁ, ସୂର୍ଯ୍ୟଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର, ଆଉ ରାହୁ କେତୁଙ୍କ ପାଇଁ କୋଉ ବାର ଆଜ୍ଞା ଲେଖା ହେଇଛି କୋଉଠି? ନାଇଁ। ଇଏ ଭୟଭୀତ କେବଳ ଖାଲି ନାହିଁ, 12ଟା କାଳ ସର୍ପ ଯୋଗ କହିଲେଣି, କୌଣସି ସ୍ୱୀକୃତି ପ୍ରାପ୍ତ ବହିରେ ନାହିଁ ଆଜ୍ଞା। କେବଳ ଭୟଭୀତ କରିବା। ଆପଣଙ୍କ କର୍ମକ୍ଷେତ୍ର ପାଇଁ ବିଚ୍ୟୁତି ହେଲେ ଆଇନ ଅଦାଲତକୁ ଗଲେ ବିଶ୍ୱାସ ରଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଅଦାଲତରେ ପାଇବେ। ତେଣୁ ପ୍ରତିକାରର ଆବଶ୍ୟକତା ନାହିଁ। ରାହୁ କେତୁ ଗ୍ରହ ନୁହନ୍ତି। ଆପଣ ତ ରାଶି ନକ୍ଷତ୍ର କଥା କହିଲେ, ସିଂହ ରାଶି ଆଜ୍ଞା, 10/5 ବଙ୍ଘା ସିଂହ, ଅତ୍ୟନ୍ତ ଖରାପ ଶବ୍ଦ। Lion needs no introduction. ଆପଣ କାହା କଥା ଶୁଣିବେ ନାହିଁ, ଏକତରଫା ଏକ ଜିଦିଆ ଉପର ଠାଉରିଆ ନେଇ ଏ ବିପଦକୁ ଆମନ୍ତ୍ରଣ କରିଛନ୍ତି। ଏଣୁ ପ୍ରଥମେ ନିଜ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ଆକୁ ମୂଳମନ୍ତ୍ର କରନ୍ତୁ। ଏପରିକି ଆପୋଷ ମିଳାମିଶା ଜରିଆରେ ସମସ୍ତେ ମନୁଷ୍ୟ ଆଜ୍ଞା, ସମସ୍ତଙ୍କର ପରିବାର ରହିଛି, ମାନବିକତା ମଧ୍ୟ ରହିଛି। ଏଣୁ ଆପୋଷ ମିଳାମିଶା ଜରିଆରେ ଅଦାଲତରେ ମଧ୍ୟ ଇଣ୍ଟ୍ରିମ୍ ପିଟିସନ୍ ଫାଇଲ୍ କରନ୍ତୁ, ନିଶ୍ଚିତ ଭାବରେ ପୁନର୍ବିଚାର ହେବ, ଭୟଭୀତ ହେବେ ନାହିଁ। ଆପଣଙ୍କ ପାଇଁ ଭଲ ସମୟ ତାରିଖ ଲେଖନ୍ତୁ, 28/4/2021, ମଧୁସୂଦନ ଜୟନ୍ତୀ, ଯେଉଁଟାକି ଆଡ଼ଭୋକେଟ୍ସ ଡେ, ଓକିଲ ଦିବସ ବୋଲି କହୁଛନ୍ତି, ଛୁଟି ମଧ୍ୟ ବୁଧବାର ପଡ଼ିବ। ସେଇ ତାରିଖ ଠାରୁ ଆପଣଙ୍କ ପାଇଁ ଭଲ ସମୟ ଆସିବ। ଏଣୁ କୋର୍ଟର ଆଦେଶ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ, କିନ୍ତୁ ସର୍ତ୍ତମୂଳକ ଭାବରେ ନିର୍ଦ୍ଦେଶନାମା ଜାରି ହେବ। ଏଣୁ ଆପୋଷ ମିଳାମିଶା ଜରିଆରେ ଚିନ୍ତାଧାରାରେ ପରିବର୍ତ୍ତନ କରନ୍ତୁ, ନିଶ୍ଚିତ ଭାବେ ପୁନର୍ନିଯୁକ୍ତି ପାଇବେ। କିନ୍ତୁ ବ୍ୟବହାରର ଯଦି ସଂଶୋଧନ ଆଣିବେ ନାହିଁ, ପୁଣି ବିପଦକୁ ଆମନ୍ତ୍ରଣ କରିବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ମୁଁ କାର୍ତ୍ତିକ, ଭଦ୍ରକ ଜିଲ୍ଲାରୁ କହୁଥିଲି।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି ନକ୍ଷତ୍ର ସାର୍ ହେଉଛି 17/8, ଅନୁରାଧା ବିଛା ରାଶି।
ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା ଭୋଗ ହବ। କଣ ଜାଣିବେ ସାର୍ 17/8?
ଆଜ୍ଞା, ମୁଁ ମ୍ୟାରେଜ ବିଷୟରେ ଜାଣିବା ପାଇଁ ଚାହୁଁଛି, ମ୍ୟାରେଜ କେବେ ହବ, କୋଉ ଦିଗରେ ହବ? ମ୍ୟାରେଜ ବିଷୟରେ ଜାଣିବା ପାଇଁ ଚାହୁଁଛି, ମ୍ୟାରେଜ କେବେ ହବ, କୋଉ ଦିଗରେ ହବ, ଆଉ କେବେ ହବ, ଏ ବିଷୟରେ ଜାଣିବା ପାଇଁ।
ଯାଉ, ଆପଣଙ୍କୁ ସ୍ୱାଗତ କରୁଛି। ଭଗବାନଙ୍କ ଆଶୀର୍ବାଦରୁ ବିବାହ ସୁନିଶ୍ଚିତ, କିନ୍ତୁ ଟିକେ ଆପଣଙ୍କର ବ୍ୟବହାରରେ ପରିବର୍ତ୍ତନ ଆସନ୍ତୁ। ଯେହେତୁ କି ବିଛା ରାଶି, ବିଛା ପରି ପ୍ରକୃତି, କ୍ଷଣକୋପି କ୍ଷଣକ ପାଇଁ ରହିବ, ସର୍ଟ ଟେମ୍ପର ସର୍ଟ ୱାଇଲ୍। ଆପଣଙ୍କୁ କିଏ ରାଗିଲେ କ'ଣ ଭଲ ଲାଗିବ? ତେଣୁକରି ଆପଣ ତ ମଧ୍ୟ ସେମିତି ରାଗିବାକୁ ହେବ ନାହିଁ। କିନ୍ତୁ ବିବାହ କଥା ପଚାରିଛନ୍ତି, ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ଆପଣଙ୍କର ଲେଖନ୍ତୁ ବିଛା ଲେଖିଲେ, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ଉତ୍କୃଷ୍ଟ ମେଳକ ହେବ, ରାଜଜୋଟକ ହେବ, ଶତକଡ଼ା 100 ଭାଗ ଶୁଭପ୍ରଦ ହେବ। 415 ଶ୍ଲୋକରେ ଲେଖାଗଲା, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତା ମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳଣିରେ ବିବାହ ବନ୍ଧନରେ ବାନ୍ଧି ହେବେ। କେବେ? ନୂତନ ପଞ୍ଜିକା 14, ଲେଖନ୍ତୁ ଟାଇମ୍, 14/4/2021 ବୁଧବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ। ସେଇଦିନ ଯେଉଁ ବ୍ୟବହୃତ ହେଉଥିବା ପଞ୍ଜିକା ଏପ୍ରିଲ ମାସରେ ବିବାହ ଯୋଗ ନାହିଁ, କିନ୍ତୁ ମେ ମାସ ଲେଖନ୍ତୁ 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
Hello sir.
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ ଝିଅ।
ମେଷ ରାଶି, 3/1।
କୃତିକା ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ ଝିଅ 18 ବର୍ଷ ରାହୁ ଚାଲିଛି। ଭୟଭୀତ ହୁଅନ, ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେବ, କିନ୍ତୁ ମାନେ ଫିଗର ଡିସଫିଗରିଂ କରିବ ନାହିଁ। ପ୍ରଶ୍ନ କର ମା, 3/1 କ'ଣ ଜାଣିବ କୁହ ଝିଅ। 3/1, କୃତିକା ମେଷ।
ଚାକିରି ହଉନି ସାର୍, 4-5 କମ୍ପାନୀ ଛାଡ଼ିଲେଣି, ଆଉ ବିବାହଟା କେବେ ହବ, ଚାକିରିଟି କେବେ କନଫର୍ମ ହବ ଟିକେ କୁହନ୍ତୁ।
ଆଜ୍ଞା ହଁ, କ'ଣ ପାଠ ପଢିଛ ଝିଅ ମା?
ସାର୍, ଡିପ୍ଲୋମା ଇଞ୍ଜିନିୟରିଂ ସାର୍।
ପାଇବ, କିନ୍ତୁ ମାନେ ସରକାରୀ ଆଶା ଛାଡ଼ିଦିଅ, ବେସରକାରୀ ପାଇବ। ଲେଖ ମା, ଯେଉଁ ପୁଅର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ପ୍ରଥମେ ଅସ୍ଥାୟୀ ଭାବରେ ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ପାଇ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। You test me then trust me. ତାପରେ ଯାଇ ମାର୍ଗଶିର ପ୍ରଥମେ କର୍ମକ୍ଷେତ୍ର ରହିବେ, ଦରମା ପାଇବେ, କିନ୍ତୁ ଅସ୍ଥାୟୀ ଭାବରେ ପାଇବେ ବେସରକାରୀ ସ୍ତରରେ। ତାପରେ ମାର୍ଗଶିର ମାସ 17/11/2021 ଠାରୁ 17/12/2021 କିମ୍ବା 24/1/2022 ଠାରୁ 14/3/2022 ମଧ୍ୟରେ ବିବାହ ମଧ୍ୟ ସୁନିଶ୍ଚିତ। ହେଲେ ମୋତେ ବିଶ୍ୱାସ କେମିତି କରିବେ? ପ୍ରଥମେ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେଲେ ଆରଟା ନିଶ୍ଚିତ ଭାବେ ଆସିବ। 2 ଚଉକୁ 8 ହେଲେ 4 ଦୁଗୁଣେ 8 ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ମେଷ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। 20/11/2020 ଠାରୁ ଆରମ୍ଭ ହୋଇଛି, 3 ବର୍ଷ ପର୍ଯ୍ୟନ୍ତ, 23 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
5/3 ମିଥୁନ।
ଆଜ୍ଞା, ମୃଗଶିରା ନକ୍ଷତ୍ର, ମିଥୁନ ରାଶି, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି ଦଶା ଚାଲିଛି, ଏହାପରେ 2.5 ବର୍ଷ ଶନି ଦଶା ଚାଲିବ। କଣ ଜାଣିବେ ସାର୍? 5/3।
ଚାକିରି ଆଜ୍ଞା, ଚାକିରି କେବେ ହବ?
ଯୋଗ୍ୟତା?
ବିକମ ପାସ୍ କରି ସାର୍।
ଆଜ୍ଞା, କରୁଛନ୍ତି। ବେସରକାରୀ ସ୍ତରରେ ଅର୍ଥ ଲଗାଣକାରୀ ସଂସ୍ଥାରେ 2-4ଟି ଚାକିରି ଛାଡ଼ିଥିବେ, ନହେଲେ ଛାଡ଼ିବେ। ତାରିଖ ଲେଖନ୍ତୁ। ଯେହେତୁ କି ମିଥୁନ ରାଶି ଦୁଇ ସ୍ୱଭାବ ରାଶି, ଏକାଧିକ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ, ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ କିମ୍ବା ପ୍ରତିଷ୍ଠିତ କମ୍ପାନୀରେ ନିଶ୍ଚିତ ଭାବରେ। ତାରିଖ ନୋଟ୍ କରନ୍ତୁ ସାର୍, 16 ଫେବୃଆରୀ 2021 ମଙ୍ଗଳବାର, ମାଘ ମାସ ଶ୍ରୀପଞ୍ଚମୀ ଠାରୁ 30/7/2021 ମଧ୍ୟରେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ। ସିଏ ମଧ୍ୟ ସ୍ଥାୟୀ ନାହିଁ ଆଜ୍ଞା, 6 ମାସ କି ବର୍ଷ ହେବ, ପୁଣି ଭଲ ଦରମା ମିଳିଲେ ପରିବର୍ତ୍ତନ ଘଟିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ସାର୍ ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ ସାର୍।
ସାର୍ ସିଂହ ରାଶି।
11/5।
11 ବାଇ କୁମ୍ଭ ରାଶି।
ସିଂହ ରାଶି, 11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା ଭୋଗ। କଣ ଜାଣିବେ ସାର୍ 11/5?
ଏଇ ବର୍ଷଟା କେମିତି କଣ ଅଛି ମୋ ରାଶିରେ ଟିକେ କୁହନ୍ତୁ।
ଏବେ ଖରାପ ପଳେଇ ଆସିଲା ସାର୍, ମୁଁ କାହିଁକି ଆପଣଙ୍କୁ ହଇରାଣ ହରକତ କରିବି। ଭଲ ସମୟ ଥିଲା। 20/11/2020 ତାରିଖ ଶୁକ୍ରବାର ଦିନ ବୃହସ୍ପତି ଗୋଚର ପ୍ରକାରେ ଧନୁ ରାଶିରୁ ମକର ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଥିବା ଜିନିଷ ପଳେଇବ ଆଜ୍ଞା, ଭୟଭୀତ କରୁନି। କିନ୍ତୁ ଆପଣ ଏକତରଫା ଏକ ଜିଦିଆ ଭାରି ସାହସିଆ ଲୋକ ଆଜ୍ଞା, କିନ୍ତୁ ପରିସ୍ଥିତି ବଦଳିବ ଆଜ୍ଞା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, ଏବେ ତ ଖରାପ ସମୟ ଚାଲିଛି। ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ, 14/4/2021 ବୁଧବାର ପଡ଼ିବ, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକା। ପୁଣି ଆପଣଙ୍କର ଏଇଠି ବସି ମୁଁ ଓଡ଼ିଆ ନୂଆବର୍ଷର 12ଟି ରାଶି କହିବି। ସେଇ ତାରିଖ ଠାରୁ ସିଂହ ରାଶି ପାଇଁ 10/5 ମଘା ସିଂହ, 11/5 ଆପଣଙ୍କର ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ ପାଇଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବା ସୁନିଶ୍ଚିତ। ସେହି ସମୟ ପର୍ଯ୍ୟନ୍ତ ଅପେକ୍ଷାରତ ରୁହନ୍ତୁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ
ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, 31 ଅକ୍ଟୋବର 1995।
ଆଜ୍ଞା, କଣ ରାଶି ନକ୍ଷତ୍ର?
ରାଶି ଜଣା ପଡୁନି ଆଜ୍ଞା। ଗୁରୁବାର ରାତି 10:30ରେ ଜନ୍ମ, ବିଛା ରାଶି।
ବିଛା ରାଶି। ବିଛା ରାଶିରେ 3ଟି ନକ୍ଷତ୍ର ହବ ଝିଅ। 16/8 ବିଶାଖା ବିଛା, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 17/8 ଅନୁରାଧା ବିଛା, ଜନ୍ମ ବେଳକୁ ଶନି ମହାଦଶା। 18/8 ଜ୍ୟେଷ୍ଠା ବିଛା, ଜନ୍ମ ବେଳକୁ ବୁଧ ମହାଦଶା। କଣ ଜାଣିବ ଝିଅ, ପ୍ରଶ୍ନ କଣ ଅଛି ଝିଅ ମା?
ଆଜ୍ଞା, ସାନ ଭଉଣୀର ଜବ୍ କିଛି ହବ କି ନା, ତା ବାହାଘର ପାଇଁ ଘରେ ଟିକେ ଟେନସନ ଅଛି, ହବ କି ନାହିଁ?
କଣ କହିଲେ?
ତା ଜନ୍ମ, ତା ବାହାଘର ପାଇଁ ଆଉ ସରକାରୀ ଚାକିରି କିଛି ତାର ହବ କି ନାହିଁ, ସେଇଥିପାଇଁ ଟିକେ।
ସରକାରୀ ଚାକିରି ହବନି ମା, ବେସରକାରୀ ସ୍ତରରେ ହବ। ସରକାରୀ ଚାକିରି ପାଇଁ ଏବେ କରନ୍ତୁ ନା, ସରକାର ଘୋଷଣା କରିସାରିଛନ୍ତି 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ। ପ୍ରତ୍ୟେକ ଆପଣଙ୍କ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, କିନ୍ତୁ ଆପଣଙ୍କ ପାଇଁ ଭଲ ସମୟ ଚାଲିଛି। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ, ବେକାର ରହିବାର ନାହିଁ। ନିଶ୍ଚିତ ଭାବେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଇଏ ମଧ୍ୟ ଦିନ ଓଳିଆ ନାହିଁ ଝିଅ, ଏଇ ସମୟ ପାଖାପାଖି 2023 ପର୍ଯ୍ୟନ୍ତ ବଳବତ୍ତର ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ବି ମୋତେ ନିର୍ଦ୍ଦେଶ ଦେଲାଣି ଆପଣମାନଙ୍କୁ, because time never waits to anybody. ଏଣୁ ନିଶ୍ଚିତ ଭାବରେ ଆସନ୍ତା ସପ୍ତାହରେ ଏଇ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭିର 2 ଦିନ ସପ୍ତାହରେ ସିଧା ପ୍ରସାରଣ କରାଯାଉଛି, ଶନିବାର ରବିବାର। ପୁଣି ଆସନ୍ତା ସପ୍ତାହର ଶନିବାର ରବିବାର ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।